ଆନନ୍ଦ କନ୍ଦ ସଚିଦାନନ୍ଦ ଶ୍ରୀ ଅଚିନ୍ମୟ ଅକ୍ଷର ଚରମ ଅନାଧିକ ନାଥ କରୁଣୈକ ସିନ୍ଧୁ ଭକ୍ତ ବତ୍ସଳ ଭକ୍ତ ଭାବଗ୍ରାହୀ ଠାକୁର। ଏ ହେଉଛି ଚତୁର୍ଦ୍ଧା ମୂର୍ତ୍ତିଙ୍କର ଦରବାର। ଚତୁର୍ଦ୍ଧା ମୂର୍ତ୍ତିଙ୍କ ଦରବାର ଆମେ ସମସ୍ତେ ଉପସ୍ଥିତ ହୋଇଛୁ। ଉପସ୍ଥିତ ପାଲାପ୍ରେମୀ ମୋର ବିଦଗ୍ଧ ଶ୍ରୋତାମଣ୍ଡଳୀ, ମାତୃଭକ୍ତିନୀ, ପୁରାଣିଆ ଉତ୍କଳିଆ ମୋର ମା ଭଉଣୀ, କୁନାକୁନି ଭାଇ ଭଉଣୀ, କ୍ରମବାକ୍ୟ ସଭାପତି ସହକର୍ମୀ ମୋର ଯୁବକ ବନ୍ଧୁ, କୁନାକୁନି ପୁଅ ଝିଅ ତଥା ପାଲାର ପୂଜ୍ୟ ଗୁରୁଜନ ମଣ୍ଡଳୀକୁ ଏ ଅଧମ ଅକିଞ୍ଚନ ଶୃଙ୍ଗାର ଅନ୍ତରର ଗଭୀରତମ ପ୍ରଦେଶରୁ ଅନନ୍ତ କୋଟି ଦଣ୍ଡବତ। ନାଥ ପୁଅ, ସମୟ ଅଧିକ ନେବାନି, ମୂଲ୍ୟବାନ ସମୟକୁ ନଷ୍ଟ କରିବାନି। ବେଶୀ ନୁହେଁ, ଚାରିପଦ କଥା। ଇଏ ତ କୋଉ ନୂଆ କଥା ନୁହଁ, ନୂଆ ଜାଗା ନୁହଁ, ଇଏ ତ ପୁରୁଣା କଥା, ପୁରୁଣା ଜାଗା। ଖାଲି ଟିକେ
ଖାଲି ଟିକେ ମାଜିବା କଥା।
ଆଜ୍ଞା ମଲା କଥା ହବ ନୂଆ, କହିଟା ହବ ପୁରୁଣା।
ଆପଣଙ୍କର ଏଇଟା ହେଲା ଜରା।
ପରେ ପ୍ରଭୁଙ୍କର ନାମ ଧରିବା ପାଇଁ ବିଭୁର ନିର୍ଦ୍ଦେଶ ଆମେ ସମସ୍ତେ ଆସିଛୁ। ଏ ରଙ୍ଗୀନ ରଙ୍ଗମଞ୍ଚ ଉପରକୁ ଆମେ ସମସ୍ତେ ଆସିଛନ୍ତି। ଦିନେ ନା ଦିନେ ଯିବାକୁ ପଡ଼ିବ। ଆ ନାଁ ହଉଛି ଦୁନିଆ।
ଦୁନିଆ।
କାହିଁକି ଆ ନାଁ ଦୁନିଆ?
ଦୁନିଆ ବୋଲେ ରାଜ୍ୟକୁ କହନ୍ତି ଦୁନିଆ, ଆଉ କଣ?
ତ ଘରେ ଘରେ କିଏ କହିଥିଲା ନା ତୁ? ଆରେ ଦୁନିଆ କଣ?
ଦୁନିଆ କଣ ମାନେ ଅଛି?
ଦୁଇଥର ନିଆଁ ଏଠି ଜଳେ।
ଓହୋ, ଦିଥର, ହଁ।
ଥରେ ଏନ୍ତୁଡ଼ିଶାଳରେ,
ଘର ବୁଲିଗଲେ ଥରେ, ଆଉ ଥରେ ଚୁଲିରେ।
ଥରେ ଏନ୍ତୁଡ଼ି ଘରେ, ଆଉ ଥରେ ଶ୍ମଶାନ ଭୂମି। ଏ ଯିବଟା ଯିବ, ଏଥିରେ କିଛି ଭୁଲ ନାହିଁ, ଭାବିବାର କିଛି ନାହିଁ। କାହିଁକି? ଆପଣମାନଙ୍କର ଓଡ଼ିଆ ଭାଗବତ ଜଗନ୍ନାଥ। ଗୋଟାଏ ପଦ ଆଗେ ଆସୁ, ତାପରେ ଯିବା। ଆରେ ମର୍ତ୍ତ୍ୟ ମଣ୍ଡଳେ ଦେହ ବହି, ସେ ଦେହ ଦେବତା ହୋଇ ଦେବ। ମର୍ତ୍ତ୍ୟମଣ୍ଡଳେ ଦେହ ବହି ଦେବତା ହୋଇ, ଯଦି ଆଉ ଦେବତା ହେଲେ ମରି।
କଣ ଦେବତା?
ଆର ନାଁ ହଉଛି ମନୁଷ୍ୟ, ଆର ନାଁ ମାନବ, ଆକୁ ମଣିଷ କହନ୍ତି, ଶୁଦ୍ଧ ଭାଷାରେ ମାନବ କହନ୍ତି, ଭାଗବତ ଅନୁସାରେ ମନୁଷ୍ୟ କହନ୍ତି। ଭାଗବତରେ କହିଲେ ମନୁଷ୍ୟ, ସେଠି ମାନବ କହିଲେ। ମନୁଷ୍ୟ କାହିଁକି କହିଲେ? ଆପଣମାନଙ୍କର ଗୋଟାଏ ପଦ ଗାଉଛି, ଭାଗବତ କେମିତି କହିଲେ ମନୁଷ୍ୟ? କହିଲେ ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ ଚାରିପଦ କଥା ବେଶୀ ନାହିଁ। ଭାଗବତରେ କହିଲେ ମନୁଷ୍ୟ। କେଡ଼େ ବଡ଼ ମୂଲ୍ୟବାନ କଥାଟା ଭାଗବତ ଆମକୁ ସିଦ୍ଧାନ୍ତରେ ପହଞ୍ଚାଇ ଦେଲେ। ମନୁଷ୍ୟ କାହିଁକି ଆମକୁ କହିଲା ନା, ମନୁଙ୍କର ଅଂଶରୁ ଆମେ ସମସ୍ତେ ଆସିଛନ୍ତି। ମନୁଙ୍କ ପାଖରେ କଣ ଥିଲା? କାହିଁକି ଆମକୁ ମନୁଷ୍ୟ କୁହାଯିବ ଯଦି ଆମ ପାଖରେ ସେଇଆ ଥିବ? ମନୁଙ୍କ ପାଖରେ କଣ ଥିଲା ରେ? କହିଲେ ସତ୍ୟ ଶାନ୍ତି ଯେ ଦୟା କ୍ଷମା, ଏ ଚାରି ପ୍ରଭୁଙ୍କ ମହିମା। ସତ୍ୟ, ଆମେ ସତ୍ୟ ଭଗବାନ ଅଛନ୍ତି, ସତ୍ୟ ନାହିଁ ଆମ ପାଖରେ। ଶାନ୍ତି, ଆପଣମାନେ କୁହନ୍ତୁ, ଏଇ ଅନୁଷ୍ଠାନରେ 10 ବର୍ଷ ତଳେ ମୁଁ ଦେଖିଥିଲି, ସେତେବେଳେ ହୁଏତ ଅର୍ଥ ଅଭାବ ଥିଲା, କିନ୍ତୁ ମନର ଅଭାବ ନଥିଲା। ସେତେବେଳେ ଅର୍ଥ ଅଭାବ ଥାଇପାରେ, କିନ୍ତୁ ବର୍ତ୍ତମାନ ଅର୍ଥ ଅଛି, କେହି କହିପାରିବନି ଯେ ନାହିଁ ବୋଲି। ଅଛି। ଅଭାବ କୋଉଟା ନା ମନ। ଆଉ ଏତିକି କହିବି, ହୁଏତ କିଏ କୋଟିପତି ହଉ, ଲକ୍ଷପତି ହଉ, ଯାହା ହେଉ, ଛାତିରେ ହାତ ମାରି କିଏ ଜଣେ କହୁ ମୁଁ ଭଲରେ ଅଛି।
ଏକ ବାର ଭଲରେ ମୁଁ ଅଛି।
ରହ, ତୋ 14 ପୁରୁଷରେ ଅଛନ୍ତି ନା କିଏ କହୁଛି? ଇଆଡ଼େ ଗଛ